ମଧ୍ୟସ୍ଥତା କରିବ ଭାରତ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅନ୍ତ ଘଟାଇବା ପାଇଁ ଭାରତର ମଧ୍ୟସ୍ଥତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଫର୍ମୁଲା ଆଣିପାରେ ଶାନ୍ତି ବୋଲି ଅନୁମାନ। ସେପଟେ ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଲେ, ବାହ୍ୟ ଚାପରେ ରୁଷ ଭାରତ ସମ୍ପର୍କ ହେବନି ପ୍ରଭାବିତ। ଏକଥା ବି କହିଲେ, ଭାରତ ଯାହା ଚାହିଁବ ରୁଷ ଯୋଗାଇ ଦେବ। ପରୀକ୍ଷା ସମସ୍ୟା ନୁହେଁ, ସୁଯୋଗ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବାକୁ ଯାଇ କହିଲେ, ପରୀକ୍ଷାକୁ ଉତ୍ସବ ଭାବିଲେ ଜୀବନରେ ରଙ୍ଗ ଭରିଯିବ। ବାପା ମା ପିଲାଙ୍କ ଉପରେ ସେମାନଙ୍କର ଇଚ୍ଛାକୁ ନ ଲଦିବାକୁ ନେଇ ପରାମର୍ଶ। କହିଲେ, ମାଧ୍ୟମ ସମସ୍ୟା ନୁହେଁ, ସମସ୍ୟା ହେଉଛି ମନ। ବର୍ତ୍ତମାନ ପ୍ରତି ପରିବାରର ଶକ୍ତି ପାଲଟିଛନ୍ତି ଝିଅ। ଓଡ଼ିଶା ହେବ ମାର୍ଗଦର୍ଶକ। ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆସନ୍ତା 2036 ମସିହାରେ ଓଡ଼ିଶା ଦେଶକୁ ଦେବ ମାର୍ଗଦର୍ଶକ। 5ଟି ଫର୍ମୁଲା ସାରା ଦେଶରେ ଆଦର୍ଶ ସୃଷ୍ଟି କରିଥିବା ବେଳେ ଓଡ଼ିଶା ଆମର ମା ଆଉ ଆମ ଓଡ଼ିଆ ଜାତି ହେଉଛି ଗୋଟିଏ ବିରାଟ ପରିବାର। ଆମେ ଚାହିଁଲେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିପାରିବା। ଲୋକେ ଆମର ମାଲିକ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କର ସମ୍ମିଳନୀରେ ଯାଜପୁରର ମାନ୍ୟବର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ଲୋକେ ଆମ ମାଲିକ। ଜନପ୍ରତିନିଧି ଜନତାଙ୍କ ସେବକ ଭାବି ସର୍ବଦା ନମ୍ର ଆଉ ସହନଶୀଳ ହେବା ପାଇଁ ଦେଲେ ପରାମର୍ଶ। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦେଲେ ଇସାରା। କହିଲେ, ଦଳରେ ଭାଇ ଭଗାରୀ ପରମ୍ପରା ବଦଳରେ ବିକାଶ ପାଇଁ ଆରମ୍ଭ ହେବ ପ୍ରତିବଦ୍ଧତାର ପର୍ବ। କୂଅ ଭିତରୁ ମୃତଦେହ ଉଦ୍ଧାର। ସୁକିନ୍ଦା ଥାନା ମଙ୍ଗଳପୁରରେ ରାସ୍ତାକୁ ଲାଗିଥିବା ଏକ କୂଅ ଭିତରୁ ବାଇକ୍ ସହିତ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ବାମ୍ବିଲୋ ଗ୍ରାମର ଆନନ୍ଦ ସେଠୀଙ୍କ ପୁଅ ରମେଶ। ଶୁକ୍ରବାର ସକାଳେ ମଙ୍ଗଳପୁର ରାସ୍ତା କଡ଼ରେ ଥିବା ଏକ କୂଅରେ ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀମାନେ ସୁକିନ୍ଦା ଥାନା ସହିତ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ କୂଅରୁ ମୃତଦେହକୁ କଲା ଉଦ୍ଧାର। ଉତ୍କଳ ଦିବସ ପାଳିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସାଂସଦା ପଞ୍ଚାୟତର ତାଉନ୍ତରା ଛକ ନିକଟରେ କିଛି ସମାଜସେବୀଙ୍କ ଦ୍ୱାରା ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସମାଜସେବୀମାନେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ଓଡ଼ିଶା ପ୍ରତି ସେମାନଙ୍କର ଅବଦାନ ବିଷୟରେ ଆଲୋକପାତ କରାଯାଇଥିଲା। ଉତ୍କଳ ଦିବସ ପାଳିତ। କୋରେଇସ୍ଥିତ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ସହିତ ଗର୍ବରେ କୁହ ଆମେ ଓଡ଼ିଆ, ଆମ ଭାଷା ଆମ ପରିଚୟ ଆଦି ନାରା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରଶାନ୍ତ ଦ୍ୱିବେଦୀ, ମାୟାଧର ଜେନା, ବିକ୍ରମ କିଶୋର ପାତ୍ର, ରଞ୍ଜନ କୁମାର ସାହୁ, ଉମା ମହାନ୍ତି, କ୍ରୀଡ଼ା ଶିକ୍ଷକ ମନ୍ମଥ ଜେନା, ଅରୁଣ ସ୍ୱାଇଁ, ଜାତୀୟ ସେବା ଯୋଜନା କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟାପିକା ଅନୁସୟା ପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।